ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ଆସିଲା ଖୁସି ଖବର। ସମସ୍ତଙ୍କ ଖାତାକୁ ଆସିଲା 1500 ଟଙ୍କା। ଯଦି ଆପଣମାନଙ୍କର ବୟସ 16 ବର୍ଷ ପୂରିଯାଇଛି, ତେବେ ଆପଣମାନେ ଇ ଶ୍ରମ କାର୍ଡ଼ର ନିଶ୍ଚିନ୍ତ ଲାଭ ନେଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକାରୀ ଯୋଜନା କରାଯାଉଛି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ ଯୋଜନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ କିମ୍ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା କିଛି ଆଶ୍ୱସ୍ତି ପ୍ରଦାନ କରିଛି, ବିଶେଷ କରି ଯେଉଁମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଦୈନିକ ରୋଜଗାର ଉପରେ ନିର୍ଭର କରେ। ଯେଉଁମାନେ ଏହି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ 1500 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ରାଶିକୁ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ଡିବିଟି ମାଧ୍ୟମରେ ସେମାନଙ୍କ ଖାତାକୁ ଆସୁଛି। ଆପଣମାନେ ଏହି ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଏହି ରାଶିର ଅନେକ ରାଜ୍ୟରେ ପହଞ୍ଚିବା ଆରମ୍ଭ ହୋଇଯାଇଛି ଏବଂ ଅନ୍ୟ ରାଜ୍ୟର ଦେୟ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏହି ପର୍ଯ୍ୟନ୍ତ ଏହି ଟଙ୍କା ପାଇନାହାନ୍ତି, ସେମାନେ ସହଜରେ ସେମାନଙ୍କର ପଞ୍ଜୀକରଣ ସ୍ଥିତି ଏବଂ ଦେୟ ସ୍ଥିତି ଅନଲାଇନରେ ଯାଞ୍ଚ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଇ ଶ୍ରମ କାର୍ଡ଼ ଶ୍ରମିକମାନଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ଯେମିତିକି 60 ବର୍ଷ ବୟସ ପରେ ମାସିକ 3000 ଟଙ୍କାର ପେନ୍ସନ୍ ପାଇବେ ଏବଂ ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ବୀମା କଭରେଜ, ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 1 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା, ରାସନ କାର୍ଡ଼, ଉଜ୍ଜଳା ଯୋଜନା ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ଯୋଜନା ସହିତ ଯୋଡ଼ି ହେବାର ସୁବିଧା ମଧ୍ୟ ରହିଛି। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କର ବୟସ 16ରୁ 59 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଶ୍ରମିକ ଅସଂଗଠିତ କ୍ଷେତ୍ରରେ ନିଯୁକ୍ତି ପାଇବା ଆବଶ୍ୟକ। ମାସିକ ଆୟ 15,000 ଟଙ୍କାରୁ କମ୍ ହେବା ଆବଶ୍ୟକ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ। ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ତେବେ ଯାଇ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ ପଞ୍ଜୀକୃତ କରିଛନ୍ତି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ 1500 ଟଙ୍କାର ଆପଣଙ୍କ ଆକାଉଣ୍ଟରେ ଜମା ହୋଇଛି କି ନାହିଁ, ତେବେ ଆପଣମାନେ ସର୍ବପ୍ରଥମେ ଇ ଶ୍ରମ ପୋର୍ଟାଲ ଅଫିସିଆଲକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଆଉ ଯେଉଁମାନେ ଏହି ପର୍ଯ୍ୟନ୍ତ ଏହି ଯୋଜନାର ପଞ୍ଜୀକରଣ କରିନାହାନ୍ତି, ସେମାନେ ଆପଣଙ୍କ ନିକଟସ୍ଥ CSC କେନ୍ଦ୍ରକୁ ଯାଇ ଆପଣମାନେ ପଞ୍ଜୀକରଣ କରିପାରିବେ। ଆଉ ଏହି ଯୋଜନାର ଆପଣମାନେ ପଞ୍ଜୀକରଣ କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।